କଟକରେ ଚାଞ୍ଚଲ୍ୟ। ମଧୁପାଟଣା ଥାନା ତିନିଘରିଆ ଅଞ୍ଚଳ ବେଲେଶ୍ୱର ମନ୍ଦିର ନିକଟସ୍ଥ ନ୍ୟୁ କଲୋନୀରେ ବିଭତ୍ସ ହତ୍ୟାକାଣ୍ଡ। କେହି ଦୁର୍ବୃତ୍ତ କଲୋନୀରେ ରହୁଥିବା ବୃଦ୍ଧ ଦମ୍ପତିଙ୍କୁ ନିର୍ମମ ଭାବରେ ହତ୍ୟା କରିଛି। ମୃତକ ହେଲେ 72 ବର୍ଷୀୟ ଶ୍ରୀନାଥ ସାମଲ ଏବଂ ତାଙ୍କ ପତ୍ନୀ 65 ବର୍ଷୀୟା ବିଦୁଲତା ସାମଲ। ଗତକାଲି ସନ୍ଧ୍ୟାରେ କେହି ଘରେ ପଶି ଦୁଇ ଜଣଙ୍କୁ ହତ୍ୟା କରିଛି। ମୃତଦେହ ପାଖରେ ଏକ ପନିକି ଏବଂ କଟୁରୀ ପଡ଼ିଛି। ତେଣୁ ଏଥିରେ ହାଣି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏମିତିକି ବିଳମ୍ବିତ ରାତିରେ ନିଜେ ଡିସିପି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଘରେ କେବଳ ଶ୍ରୀନାଥ ଏବଂ ତାଙ୍କର ପତ୍ନୀ ବିଦୁଲତା ରହୁଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ବାହାରେ ରହୁଛନ୍ତି। ତେବେ କେହି ପରିଚିତ ଲୋକ ହିଁ ଏମାନଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି, କାରଣ ଚିହ୍ନା ପରିଚିତ ଲୋକ ହିଁ ଘର ଭିତରକୁ ଯାଇପାରିବେ।
ଯାହା ଦେଖିଲି, ଜଣେ ସୋଫା ଉପରେ ପଡ଼ିଛନ୍ତି ଆମ ଶ୍ୱଶୁର ଯିଏ, ଆଉ ଶାଶୁ ସୋଫା କତିରୁ 5 ଫୁଟ ତଳେ ପଡ଼ିଛନ୍ତି, ଆଉ ବ୍ଲଡ଼ ତ ତଳେ ତ ଅଛି। ଆଉ ପିଲାମାନେ ବି କିଏ ତାଙ୍କ ଘରକୁ ସନ୍ଧ୍ୟାବେଳେ ଟିଭି ଦେଖିବାକୁ ପ୍ରାୟ ଆସନ୍ତି।
ସ୍ୱାମୀ ସ୍ତ୍ରୀ ଏଠି ରହୁଥିଲେ, ବୟସ୍କ ଲୋକ, ସିନିୟର ସିଟିଜେନ୍, 70 ବରଷରୁ ଅଧିକା ତାଙ୍କର ବୟସ ପାଖାପାଖି। ଆଉ ତାଙ୍କର ସନ୍ଧ୍ୟାରେ କେହି ତାଙ୍କୁ ମାରି ଦେଇଛି। ଯୋଉ ଦେଖିକେ ପ୍ରାଇମା ଫେସିଆ ଲାଗୁଛି କେହି ଚିହ୍ନା ଲୋକ ହିଁ ଆସିଥିବେ, କୌଣସି ଚିହ୍ନା ଲୋକ ଆସିଲା ପରେ ହିଁ ସେ କେବାଡ଼ ଖୋଲିଥାନ୍ତି, ଆଉ କେବାଡ଼ ଖୋଲିଲା ପରେ ପଶିଲା ପରେ ତାଙ୍କୁ କେହି ମର୍ଡର କରିଛି।